ଆମକୁ ୩ ମାସରେ ଗୋଟେ ଚାପ୍ଟର ପଢ଼େଇବାକୁ ମାସେ ଲାଗୁଛି, ତାକୁ ଗୋଟେ ଦିନରେ ସାରି ଦଉଛ ତମେ କଲେଜରେ। ଯେ ଟ୍ୟୁସନ ନ କରୁଥିବ ସେ କ'ଣ କରିବ କଲେଜ ଯାଇକି?
ମନ୍ତ୍ରୀ ଅଛନ୍ତି, ସେ ତ ଠିକରେ ହିନ୍ଦୀ କହିପାରୁନାହାନ୍ତି। ଆମର ଭବିଷ୍ୟତ କେମିତି ଗଢ଼ିବେ? ଆମର ତ ସ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, ଭବିଷ୍ୟତ କହିବେ? ଆମ ପାଖରେ ପ୍ରୁଫ୍ ବି ଅଛି, ପ୍ରୁଫ୍ ଦେଖ।
ଠିକରେ ହିନ୍ଦୀ କହିପାରୁନାହାନ୍ତି, ପିଲାଙ୍କ ଭବିଷ୍ୟତ ଗଢ଼ିବେ ସେ। ତ ଅଫଲାଇନ୍ ଯୋଉ ଅନଲାଇନ୍ ଆମର କରିଦେଲ, ଫାର୍ଷ୍ଟ ଇୟର ଟୋଟାଲ ଅନଲାଇନ୍ରେ ଯାଇଛି ଆମର। ଆମେ ଫାର୍ଷ୍ଟ ଇୟରରେ ପାଠ ହିଁ କ'ଣ ଜାଣିନୁ, ୨ ମାସ ପଢ଼ିଛୁ, ଯାହା ଜାଣିଛୁ କିଛି ଜାଣିନୁ। ସେକେଣ୍ଡ ଇୟର୍ସରୁ ବାସ୍ ସେଇଟା ଭଲରେ କର, ସେଟା ବି ଭାଇ ଲକଡାଉନ୍ ହେଇଗଲା। ଅଫଲାଇନ୍ କ୍ଲାସ୍ କଲେ ଆମର କେତେ ୫ ମାସ, ୫ ମାସରୁ ଗୋଟେ ମାସ ଗଲା, ୩ଟା କ୍ୱାର୍ଟର, ୧୦ ୧୦ ୧୦, ୩ଟା କ୍ୱାର୍ଟର ସରିଲା ସେ। ତାପରେ ଆଉ ମାସେ ଗଲା, ଆଉ ୨ ମାସ ଗଲା ଛୁଟିରେ, ଛୁଟି ହେଲା। ଫାର୍ଷ୍ଟ ଇୟର ପିଲାଙ୍କର କ୍ଲାସ୍ ମାନେ ଏକ୍ଜାମ୍ ହବ, ଆମର ଛୁଟି ହେଇଯିବ ସେକେଣ୍ଡ ଇୟର ପିଲାଙ୍କର, ସେ ଛୁଟିରେ ଗଲା ୨ ମାସ, ଆଉ ୩ ମାସ। ଟୋଟାଲ ବର୍ଷକର ପାଠ ତମେ ୩ ମାସରେ ସାରିଲ।ଏମିତି ଟିଚର ତମେ, ଏମିତିଆ ପାଠ ପଢ଼ଉଛ ଆମକୁ ୩ ମାସରେ। ଗୋଟେ ଚାପ୍ଟର ପଢ଼େଇବାକୁ ମାସେ ଲାଗୁଛି, ତାକୁ ଗୋଟେ ଦିନରେ ସାରି ଦଉଛ ତମେ କଲେଜରେ। ଯେ ଟ୍ୟୁସନ ନ କରୁଥିବ ସେ କ'ଣ କରିବ କଲେଜ ଯାଇକି?
ଲକଡାଉନ ହେଲେ ଟ୍ୟୁସନ ତ ଛୁଟି, ପରୀକ୍ଷା ଦବୁ କେମିତି?
ଆମେ ଚାହୁଁଛୁ ଏକ୍ଜାମ୍ ଟୋଟାଲ କ୍ୟାନସଲ୍ ହଉ ଆଣ୍ଡ ସମୀର ଦାସ ସେଇଟା ଆମକୁ ମାନେ ଆମର ଦାବି ପୂରଣ କରନ୍ତୁ, ଆମର ଏକ୍ଜାମ୍କୁ କ୍ୟାନସଲ୍ କରନ୍ତୁ। ଗୁଗୁଲ ମିଟ୍ରେ କ୍ଲାସ୍ କରିବୁ, ଏକ୍ଜାମ୍ ଦେବୁ ଯାଇକି କ୍ଲାସ୍ ରୁମ୍ରେ। ତ ଟୋଟାଲ ଏଇଟା ଏକ୍ଜାମ୍ କ୍ୟାନସଲ୍ ହଉ, ଆମେ ଯେହେତୁ କ୍ଲାସ୍ ଠିକ୍ସେ କରିନୁ, ଆମର ଏକ୍ଜାମ୍ ଟୋଟାଲ ଏବେ କ୍ୟାନସଲ୍ ହଉ, ଏଇଟା ଆମର ଦାବି।
ଆମ କଲେଜରେ ଅନଲାଇନ୍ କ୍ଲାସ୍ ଜମା ହେଇନି। କଲେଜ ନିଜର ନାଁ ପାଇଁ ଗଭର୍ଣ୍ଣମେଣ୍ଟ ଆଗରେ କହିଛି 100% କ୍ଲାସ୍ କରିଦେଇଛି, ସାରିଦେଇଛି, କିନ୍ତୁ 30% ଆମର ସରିଛି, 70% ଏପର୍ଯ୍ୟନ୍ତ ଆମର କ୍ଲାସ୍ ହେଇନି। ଯେଉଁ ଆମର ଅଛନ୍ତି ମନ୍ତ୍ରୀ ଅଛନ୍ତି, ସେ ତ ଠିକରେ ହିନ୍ଦୀ କହିପାରୁନାହାନ୍ତି। ଆମର ଭବିଷ୍ୟତ କେମିତି ଗଢ଼ିବେ? ଆମର ତ ସ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, ଭବିଷ୍ୟତ କହିବେ? ଆମ ପାଖରେ ପ୍ରୁଫ୍ ବି ଅଛି, ପ୍ରୁଫ୍ ଦେଖ,
ଠିକରେ ହିନ୍ଦୀ କହିପାରୁନାହାନ୍ତି, ପିଲାଙ୍କ ଭବିଷ୍ୟତ ଗଢ଼ିବେ ସିଏ।
ପ୍ରୁଫ୍ ଅଛି।
ଆମର ଅଛି, ପ୍ରୁଫ୍ ଅଛି।